ସେ ବୈଶାଳୀ ଯେତେବେଳେ ମତେ ନୃଶଂସ ଭାବେ ମାରୁଥିଲା, ତମେ ଦୂରରେ ଠିଆ ହେଇକି ତାମସା ଦେଖୁଥିଲ, ଗୋଟେ ଶବ୍ଦ ବି କହିଲନି। ହଁ, ତୁମେ କାହିଁକି କ'ଣ କହିବ? ତମେ ପରା ମୋ ଅଜାଣତରେ ସେ ସ୍ତ୍ରୀ ଲୋକ ସହିତ ଗୋପନ ସମ୍ପର୍କ ଯୋଡ଼ି ସାରିଲଣି। ଛୁଆନି ମତେ, ମୁଁ ନିଜକୁ ସମ୍ଭାଳି ପାରିବି। ମୋ ଅଜାଣତରେ ତମେ ମତେ ଏମିତି ଧୋକା ଦେବ ବୋଲି ମୁଁ କେବେ ବି ଭାବିନଥିଲି। ଯାଅ, ଚାଲିଯାଅ ଏଠୁ। ମୋର ତମ ସହିତ କୌଣସି ସମ୍ପର୍କ ରଖିବାର ନାହିଁ। ଚାଲିଯାଅ ଏଠୁ, ଚାଲିଯାଅ।
କ'ଣ ତମେ ସବୁ ଇଆଡ଼ୁ ସିଆଡ଼ୁ କହୁଛ ପଦ୍ମା? ତମକୁ ମୁଁ ଧୋକା ଦେବି? ଆଁ?
ମିଛ, ମିଛ କୁହନି, ମିଛ କୁହନି ଜମିଦାର ବାବୁ। ମୁଁ ଏ ଆଖିରେ, ନିଜ ଆଖିରେ ତମ ଦି ଜଣଙ୍କର ଫଟୋ ମୁଁ ଦେଖିଛି। ତୁମେ ଦି ଜଣ ଏକଦମ ଚିପକିକି ଠିଆ ହେଇଥିଲ। କ'ଣ ମୁଁ ମିଛ କହୁଛି? ଚୁପ୍ କାଇଁ ହେଇଗଲ?
ମୋର ଆଉ ବୈଶାଳୀର ସମ୍ପର୍କ ବିଷୟରେ ଇଏ କେମିତି ଜାଣିଲେ?
ଆଉ କୁହ, ଏଇଟା ବି ମୁଁ ମିଛ ବୋଲି କହୁଛି? କୁହ।
ନାଇଁ, ସେ ଫଟୋ ଏକଦମ ସତ, କିନ୍ତୁ ସେ ଫଟୋକୁ ଦେଖିକି ଯାହା ତମେ ଭାବୁଛ କି ବୁଝିଛ ସେଇଟା ଭୁଲ।
ଦେଖ, ମତେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରି ମତେ ହାତ ବି ଭୁଲେଇବା ପାଇଁ ଚାହଁନି। ମୁଁ ତମର ପ୍ରତ୍ୟେକଟି ସତ ଜାଣି ସାରିଛି, ସବୁ ଜାଣି ସାରିଛି।
ଦେଖ ପଦ୍ମା, ତୁମେ କ'ଣ ଭାବୁଛ ମୁଁ ତମ ମିଛ କହୁଛି? ନାଇଁ, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ଏ ବାବଦରେ କୌଣସି ସଫେଇ ଦେଇପାରିବି ନାହିଁ। ଠିକ୍ ଅଛି, ତମେ ଯାହା ଅଭିଯୋଗ କରୁଛ ସେଟା ତମ ପାଇଁ ଠିକ୍ ଅଛି, କିନ୍ତୁ ବୈଶାଳୀ ଯେଉଁ ତମ ଚାବୁକରେ ମାଇଲା, ମୁଁ ସେ କଥାଟା ବି ତମକୁ କେବେ କହିପାରିବିନି ମୁଁ କାହିଁକି ଅଟକେଇଲିନି। ଏ କଥା ସବୁ ତମେ ସମୟ ଆସିଲେ ନିଜେ ଜାଣିପାରିବ, ମୁଁ କହିବି। ଆଉ ତମକୁ ଯେଉଁ ବୈଶାଳୀ ଚାବୁକରେ ମାଇଲା, ଏ କଥାରେ ବି ହିସାବଟା ମୁଁ ବହୁତ ଭଲ ଭାବରେ ନେବି, କିନ୍ତୁ ପରେ। ଏବେ କିନ୍ତୁ ତମେ ଆରାମ କର, ନିଜର ଟିକେ ଯତ୍ନ ନିଅ।
ମଝିରେ ପଡନି କହୁଛି, ନହେଲେ ତୋର ଅବସ୍ଥା ବି ଠିକ ଏଇଆ କରିଦେବି।
କଣ କହିଲୁ? ମୁଁ ପଦ୍ମାକୁ ମାରିଛି? ହେ ଭଗବାନ, ଇଏ ମୁଁ କଣ କରିଦେଲି?
ହଁ ମା, ତମେ ସାନ ମାକୁ ଏତେ ଜୋରେ ମାରିଲ ଯେ ସେ ତଳେ ପଡ଼ି ବେହୋସ ହେଇଗଲେ। ଆଉ ଜାଣିଛ, ତମେ ସାନ ମାକୁ ସେତେବେଳେ ଯାଇ ମାରୁଥିଲ ଯେ ପର୍ଯ୍ୟନ୍ତ ବାପା ରାଧିକାଙ୍କୁ ସେ କାଳ କୋଠରୀ ଭିତରୁ ବାହାର ନ କରୁଛନ୍ତି।
ସୁମି, ମୋର କାହିଁ କିଛି ବି ମନେ ପଡୁନି। ଏବେ ତ ଜମିଦାର ବାବୁ ଆମକୁ ଜମାରୁ ଛାଡ଼ିବେନି, ସେ ଜୀବନରୁ ମାରିଦେବେ।
ନାଇଁ ମା, ସେମିତି କିଛି ବି ହବନି। ବାପା ତ ସେଇଠି ଥିଲେ ଆଉ ଚୁପଚାପ ଠିଆ ହେଇଥିଲେ, ସିଏ ତ ତମକୁ କିଛି ବି କହିଲେନି। ସତରେ ମା, ତମେ ଆଜି ଯୋଉ ସାହସ ଦେଖେଇଛ, ତମର ଏମିତି ଡର ଭୟ ଛାଡ଼ି ସାହସୀ ହବା ମୁଁ ଆଗରୁ କେବେ ବି ଦେଖିନଥିଲି। ତମେ ତ ନିଜ ପାଇଁ ଗର୍ବ କରିବା କଥା। ତମେ ଦେଖିବ ମା, ୟା ପରେ ସାନ ମା ତମ ଉପରକୁ ହାତ ଉଠେଇବା ପାଇଁ ଆଉ କେବେ ବି ସାହସ କରିବେନି। ଖାଲି ତମ ଉପରକୁ ନୁହେଁ, ଆଉ କାହା ଉପରକୁ ବି ହାତ ଉଠେଇବା ପାଇଁ ସେ 100 ଥର ଭାବିବେ।
ମୋ ଜାଣିବାରେ ତ ପଦ୍ମା ଉପରକୁ ମୁଁ ହାତ ଉଠେଇନି, ତାହେଲେ ଏସବୁ କେମିତି ହେଲା? ଏସବୁ ତପସ୍ୟା ଆଉ କରିନି ତ?
କ'ଣ ହେଲା ମା, କ'ଣ ଭାବୁଛ?
ମୋର ସାଙ୍ଗେ ସାଙ୍ଗେ ଜମିଦାର ବାବୁଙ୍କ ସହିତ କଥା ହେବାର ଅଛି, ମୁଁ ଶୀଘ୍ର ଯାଏ। ଜମିଦାର ବାବୁ, କିଛି କରିନି, ମୁଁ ପଦ୍ମାକୁ ମାରିନି, ମୁଁ ମାରିନି।
ଶାନ୍ତ ହେଇଯାଅ ବୈଶାଳୀ, ମୁଁ ବହୁତ ଭଲ ଭାବରେ ଜାଣିଛି ଏସବୁ ତମେ କରିନ, ଆଉ ସେ କାମ ଯିଏ ବି କରିଛି ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। କିନ୍ତୁ ବୈଶାଳୀ, ଏବେ ସବୁର ଅନ୍ତ ଘଟେଇବାର ସମୟ ଆସିଯାଇଛି। ଆଜି ପୂର୍ଣ୍ଣିମା ରାତି, ଆମକୁ ଯାହା ବି କରିବାର ଅଛି ଆଜି ରାତିରେ ହିଁ କରିବାର ଅଛି। ଆଉ ବୈଶାଳୀ, ମୁଁ ବହୁତ ଭଲ ଭାବରେ ଜାଣିଛି ଏ କାମରେ ତମେ ମୋତେ ସହଯୋଗ କରିବ।
ମୁଁ ପୁଣି କି ସହଯୋଗ କରିବି?
ଯଦି ଏଇଠି ଥାନ୍ତେ ତାହେଲେ ମୋର ଏ ଅବସ୍ଥା କେବେ ବି ହେଇନଥାନ୍ତା। ଆଜି ଯାହା କିଛି ବି ହେଲା ସେଇଥିପାଇଁ ମୁଁ ସାତ୍ୱିକଙ୍କୁ ଫୋନ୍ ବି କରିପାରିଲିନି। ସିଏ ତ ମୋ ଉପରେ ବିଗିଡ଼ିକି ଅଛନ୍ତି, ସେଥିପାଇଁ ତାଙ୍କର ମୋତେ ଫୋନ୍ କରିବାର ପ୍ରଶ୍ନ ହିଁ ଉଠୁନି। ଚାଲ, ମୁଁ ହିଁ ତାଙ୍କୁ ଫୋନ୍ କରିଦେଉଛି। ସାତ୍ୱିକ, ସାତ୍ୱିକ ମୋ ଫୋନ୍ କାହିଁକି ଉଠାଉନାହାନ୍ତି? ଏବେ ତ ମାତ୍ର ସନ୍ଧ୍ୟା 7ଟା ହେଇଛି, ଆଉ ସାତ୍ୱିକ ଏତେ ଶୀଘ୍ର କେବେ ବି ଶୋଇନଥିବେ। ସେ ଆଉ ମୋତେ ଆଭଏଡ଼ କରୁନାହାନ୍ତି ତ? ଠିକ୍ ଅଛି, ସେ ଯେ ପର୍ଯ୍ୟନ୍ତ ମୋ ଫୋନ୍ ନ ଉଠେଇଛନ୍ତି ମୁଁ ବି ସେ ପର୍ଯ୍ୟନ୍ତ ତାଙ୍କୁ କଲ୍ କରି ଚାଲିଥିବି। ହ୍ୟାଲୋ, ହ୍ୟାଲୋ ସାତ୍ୱିକ, ତମେ ମୋ ଭଏସ୍ ଶୁଣିପାରୁଛ ନା?
ହଁ କୁହ, ଫୋନ୍ କ'ଣ ପାଇଁ କରିଛ?
ତମେ କେମିତି ଅଛ ସାତ୍ୱିକ? ତମର ସେଠି କିଛି ଅସୁବିଧା ହେଇନି ତ?
ମୁଁ ଏଠି ବଡ଼ ଶାନ୍ତିରେ ଅଛି, କାହିଁକିନା ମୁଁ ତମଠୁ ବହୁତ ଦୂରରେ ଅଛି ନା, ସେଇଥିପାଇଁ।
ଚାଲ, ମୋଠୁ ଦୂରରେ ରହି ତମେ ଯଦି ଶାନ୍ତିରେ ଅଛ ତାହେଲେ ଏଣୁ ଏଣିକି ମୁଁ ବି ଚେଷ୍ଟା କରିବି ତମଠୁ ଦୂରେଇ ରହିବା ପାଇଁ। ତମ କଥା ବହୁତ ମନେ ପଡ଼ିଲା ବୋଲି ତମକୁ ଟିକେ ଫୋନ୍ କରିଦେଲି। ହେଲେ ତମର ବୋଧେ ମୋ ଭଏସ୍ ବି ଶୁଣିବାର ଇଚ୍ଛା ନାହିଁ। ତମେ ଭଲ ଅଛ ସେତିକି ମୋ ପାଇଁ ବହୁତ। ହଉ ତାହେଲେ ମୁଁ ଏବେ ଫୋନ୍ ରଖୁଛି। ଆଉଚ୍।
ରାଧିକା, ରାଧିକା କ'ଣ ହେଲା? ତମେ ଭଲ ଅଛ ତ ରାଧିକା? ରାଧିକା, ରାଧିକା କିଛି କହୁନ କାହିଁକି? ରାଧିକା, ରାଧିକା କ'ଣ ହେଲା ତମର? ରାଧିକା, ରାଧିକା ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି। ଆଉ ଏ ଜାଣି ଖୁସି ଲାଗିଲା ଯେ ତମର ଏବେ ବି ମୋ ପାଇଁ ଚିନ୍ତା ଅଛି।
ରାତିରେ ଏ ଘଣ୍ଟି ଶବ୍ଦ କୋଉଠୁ ଆସୁଛି? କିଏ ଘଣ୍ଟି ବଜାଉଛି? ଏ ଘର ଆଖପାଖରେ ତ କୋଉଠି ମନ୍ଦିର ବି ନାହିଁ, ଆଉ ସେ ପୁଣି ଏତେ ରାତିରେ କିଏ ବଜାଉଛି ଘଣ୍ଟି? ବାହାରେ ତ କେହି କୁଆଡ଼େ ଦେଖାଯାଉନାହାନ୍ତି। ଆରେ, ମୋ ରୁମ୍ର କବାଟ ବାହାର ପଟୁ କିଏ ବନ୍ଦ କରିଛି? କିଏ କୋଉଠି ଅଛ? ପ୍ଲିଜ କବାଟ ଖୋଲ। ଆରେ କବାଟ ଖୋଲ, କବାଟ ଖୋଲ ପ୍ଲିଜ। ତପସ୍ୟା, ତପସ୍ୟା, ତପସ୍ୟା! ଏତେ ରାତିରେ ଘଣ୍ଟି ଶବ୍ଦ ଶୁଭୁଛି, ଇଆଡ଼େ ତପସ୍ୟା କୋଉ ଗୋଟେ ଅଦୃଶ୍ୟ ଶକ୍ତି ଦ୍ୱାରା ଟାଣି ହେଇ କୁଆଡ଼େ ଚାଲି ଯାଉଛନ୍ତି। ଏତେ ରାତିରେ ଘଣ୍ଟି ବାଜିବା ଆଉ ତପସ୍ୟାଙ୍କ ରୁମ୍ରୁ ଏମିତି ବାହାରି ଯିବା, ତା ପଛରେ ବାପାଙ୍କର ହାତ ନାହିଁ ତ? ତପସ୍ୟାଙ୍କ ଶକ୍ତିକୁ ଦୁର୍ବଳ କରିବା ପାଇଁ ଏ ଘଣ୍ଟି ଶବ୍ଦ କରାଯାଉନି ତ? ଆଉ ବୋଧେ ସେଇଥିପାଇଁ ତାଙ୍କ ଶକ୍ତି ସେଇ ଦିଗକୁ ତାଙ୍କୁ ଟାଣି ନେଇଯାଉଛି। ନା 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 ନା, କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି। ଆଉ ଏଥିରେ ସନ୍ଦେହ ନାହିଁ ଯେ ଏଇ କାମ ବାପା ନିଶ୍ଚୟ କରୁଛନ୍ତି, କାହିଁକି ନା ମୋ ରୁମ୍ର କବାଟ ବି ବାହାରୁ ବନ୍ଦ ଅଛି। ମୋତେ କିନ୍ତୁ ଯେମିତି ବି ହଉ ତପସ୍ୟାକୁ ଅଟକେଇବାକୁ ପଡ଼ିବ। ହେଲେ କେମିତି? କବାଟ ଖୋଲ! ଆରେ କବାଟ ଖୋଲ! ଆରେ କବାଟ ଖୋଲ!
Arundhati presents Nua Bohu.